ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଏବଂ ଅନନ୍ତ ଅମ୍ବାନୀଙ୍କ ଦ୍ୱାରା ପ୍ରତିଷ୍ଠିତ ବନ୍ୟଜନ୍ତୁ ସଂରକ୍ଷଣ ସଂସ୍ଥା ଭନ୍ତାରା ବିଶ୍ୱ ହାତୀ ଦିବସ ଅବସରରେ ଭାରତ ସମେତ ବିଶ୍ୱ ସ୍ତରରେ ହାତୀଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି। ଯଦି ଦେଖିବା, ଗୌରୀ ନାମକ ଏକ ନିର୍ଯାତିତ ହାତୀକୁ ଉଦ୍ଧାର କରି ଭନ୍ତାରା ନିଜର ଯାତ୍ରା ଆରମ୍ଭ କରିଥିଲା। ଆଜି ଏହା ବିଶ୍ୱର ଏକ ପ୍ରମୁଖ ସଂରକ୍ଷଣ କେନ୍ଦ୍ର, ଯେଉଁଠାରେ 260ରୁ ଅଧିକ ଏସୀୟ ହାତୀଙ୍କୁ ସୁରକ୍ଷିତ ଆଶ୍ରୟ, ଚିକିତ୍ସା ଓ ସେବା ଯୋଗାଇ ଦିଆଯାଉଛି। ଦର୍ଶକ ବନ୍ଧୁ, ଜୟପୁରର ପ୍ରସିଦ୍ଧ ହାତୀ ଗାଁଠାରେ ରାଜସ୍ଥାନ ସରକାରଙ୍କ ବନ ବିଭାଗ ସହ ମିଶି ଏକ ବିଶ୍ୱସ୍ତରୀୟ ହାତୀ ଚିକିତ୍ସା ଓ ଯତ୍ନ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହି କେନ୍ଦ୍ରରେ ଏକ ଆଡଭାନ୍ସ ହସ୍ପିଟାଲ, ପୋଷଣ କେନ୍ଦ୍ର, ହାଇଡ୍ରୋଥେରାପି, ପାଣି ମାଧ୍ୟମରେ ଚିକିତ୍ସା ସୁବିଧା ଏବଂ ବୃଦ୍ଧ ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ଯତ୍ନ କେନ୍ଦ୍ର ରହିବ। ସେପଟେ ଭନ୍ତାରା ପକ୍ଷରୁ ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଆଠଟି ସ୍ଥାନରେ ବଡ଼ ଧରଣର କଲ୍ୟାଣମୂଳକ କାର୍ଯ୍ୟକ୍ରମ ସଫଳତାର ସହ ଶେଷ ହୋଇଛି। ଏହି ଅଭିଯାନରେ 12ଟି ହାତୀ ଏବଂ 242 ଜଣ ମାହୁନ୍ତଙ୍କୁ ସ୍ୱାସ୍ଥ୍ୟ ସେବା, ପ୍ରାଥମିକ ଚିକିତ୍ସା ତାଲିମ, ସ୍ୱାସ୍ଥ୍ୟ ଚିକିତ୍ସା କିଟ୍ ଏବଂ ଉତ୍ତମ ପୋଷଣ ସହାୟତା ପ୍ରଦାନ କରାଯାଇଛି। ସେପଟେ ପିଲାମାନଙ୍କ ମନରେ ପଶୁମାନଙ୍କ ପ୍ରତି ଦୟା ଓ ପ୍ରେମଭାବ ସୃଷ୍ଟି କରିବା ପାଇଁ ମାଇ ଫ୍ରେଣ୍ଡ ଲୀଲାବତୀ ନାମକ ଏକ ସୋସିଆଲ ମିଡିଆ ଅଭିଯାନ ବି ଆରମ୍ଭ କରାଯାଇଛି। ସର୍କସର ନିଆଁରୁ ବଞ୍ଚିଥିବା ଲୀଲାବତୀ ନାମକ ହାତୀର ସଂଘର୍ଷପୂର୍ଣ୍ଣ କାହାଣୀ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଉଛି। ଏହି କ୍ୟାମ୍ପେନ୍ରେ କୁଇଜ୍ ଓ ପଜଲ ଜିତିଥିବା ପିଲାମାନଙ୍କୁ ଗୁଜୁରାଟର ଭନ୍ତାରା କେନ୍ଦ୍ର ପରିଦର୍ଶନ କରିବା ସହ ଲୀଲାବତୀକୁ ସ୍ୱୟଂ ଭେଟିବାର ସୁଯୋଗ ମିଳିବ। ଥାଇଲାଣ୍ଡର ବ୍ୟାଙ୍କକ୍ଠାରେ ମାର୍ଚ୍ଚ 2027ରେ ଅନୁଷ୍ଠିତ ହେବାକୁ ଥିବା ମେ ପ୍ରଥମ Global Human Elephant Conflict Summit ପାଇଁ ଭାନ୍ତାରାକୁ ଆର୍ଥିକ ଅନୁଦାନ ପ୍ରଦାନ କରୁଛି। ଏହା ଆନ୍ତର୍ଜାତୀୟ ସମ୍ମିଳନୀରେ 13ଟି ଏସୀୟ ଏବଂ ପାଞ୍ଚଟି ଆଫ୍ରିକୀୟ ଦେଶର ବନ୍ୟଜନ୍ତୁ ବିଶେଷଜ୍ଞ ଓ ଯୁବ ପ୍ରତିନିଧିମାନେ ଯୋଗଦେବେ। ଏହା ସହିତ ଗ୍ରାଉଣ୍ଡ ଲେଭେଲରେ ଡ୍ରୋନ୍ ନଜର, ଆଶୁ ଚିକିତ୍ସା ଦଳ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଙ୍ଗଲ ଆଖପାଖ ଅଞ୍ଚଳରେ ହେଉଥିବା ମାନବ ହାତୀ ସଂଘର୍ଷକୁ କମାଇବା ପାଇଁ କାର୍ଯ୍ୟ କରାଯାଉଛି। ଗୁଜୁରାଟର ଜାମନଗରରେ ରିଲାଏନ୍ସ ଗ୍ରୀନ୍ ବେଲ୍ଟ ମଧ୍ୟରେ ଅବସ୍ଥିତ ଭନ୍ତାରା ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ ପ୍ରାଣୀ କଲ୍ୟାଣ, ଉଦ୍ଧାର ଏବଂ ସଂରକ୍ଷଣ ସଂସ୍ଥା ମଧ୍ୟରୁ ଅନ୍ୟତମ। ଏଠାରେ ହାତୀମାନଙ୍କ ପାଇଁ ବିଶ୍ୱର ସବୁଠାରୁ ବଡ଼ ଏବଂ ଅତ୍ୟାଧୁନିକ ହସ୍ପିଟାଲ ରହିଛି, ଯେଉଁଠାରେ ଏକ୍ସରେ, ଲେଜର ଥେରାପି ଏବଂ ପ୍ୟାଥୋଲୋଜି ଲ୍ୟାବ୍ ଭଳି ସୁବିଧା ଉପଲବ୍ଧ। Bureau report, Odisha Bhaskar.